ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Good morning, children. A warm welcome to all of you to this English class. Children, we have been reading the poem Little Naughty Nandi. ଆମେ ଜାଣିଲେ ନନ୍ଦୀ ସ୍କୁଲକୁ ନ ଯିବା ପାଇଁ ବିଭିନ୍ନ ପ୍ରକାର ଅସୁସ୍ଥତାର ବାହାନା କରି ଆସୁଥିଲା। Now children, can you see a picture on your screen? Yes. What is the picture? Well, it's a clock. ହଁ, ଏହା ଏକ ଘଣ୍ଟାର ପ୍ରତିକୃତି ବା ଚିତ୍ର। ଚିଲଡ୍ରେନ୍, ଆମେ ଜାଣୁ ଯେ clock is a machine used to know time. ଘଣ୍ଟା ଏକ ଯନ୍ତ୍ର ଯାହା ସାହାଯ୍ୟରେ ଆମେ ସମୟ ଜାଣିପାରୁ। ତୁମେମାନେ କ୍ଲକ୍ ଦେଖି ଟାଇମ୍ କହିପାରୁଛ? ହଁ, ଭେରି ଗୁଡ୍। ତାହେଲେ ଆମେ ବର୍ତ୍ତମାନ ଏହି ଘଣ୍ଟାଟିକୁ ଦେଖିବା। ଏହି ଘଣ୍ଟାରେ 1 to 12 number ଲେଖା ଅଛି। ପୁଣି ଏହି ଘଣ୍ଟାଟିକୁ ଦେଖିବା, ଯେଉଁଠି ଆମେ ଦେଖିବା ଯେ 12 ଟୁ 6 ପର୍ଯ୍ୟନ୍ତ ପାର୍ଟକୁ ଗ୍ରୀନ୍ ଆଣ୍ଡ 6 ଟୁ 12 ପାର୍ଟକୁ ଅରେଞ୍ଜ କଲର୍ରେ ଚିତ୍ରିତ କରାହେଇଛି। ଆମେ ଯେତେବେଳେ ଟାଇମ୍କୁ ଇଂଲିଶରେ ଏକ୍ସପ୍ରେସ୍ କରୁଛନ୍ତି ବା ପରିପ୍ରକାଶ କରୁଛନ୍ତି, ସେତେବେଳେ ସର୍ବଦା ଏହାକୁ ନିକଟତମ ଆୱାର ସହିତ ଯୋଡ଼ି ପ୍ରକାଶ କରୁଛନ୍ତି। ପୁଣି ଟାଇମ୍କୁ ରିଡ଼୍ କରିବା ପାଇଁ, ଟାଇମ୍କୁ ପରିପ୍ରକାଶ କରିବା ପାଇଁ ଆମ ଶରୀରରେ ଯେମିତି ଦୁଇଟି ଆର୍ମସ୍ ବା ହାତ ବା ହ୍ୟାଣ୍ଡସ୍ ଅଛି, ଘଣ୍ଟାର ମଧ୍ୟ ସେଇଭଳି ଦୁଇଟି ହ୍ୟାଣ୍ଡସ୍ ଅଛି, ଆର୍ମସ୍ ଅଛି। ତାହାର ପୋଜିସନ୍କୁ ନେଇ ଆମର ଟାଇମ୍ ଆକଳନ କରାଯାଏ। ମେନଲି ଯେଉଁ ଆମର ବିଗ୍ ହ୍ୟାଣ୍ଡ, ଯାହାକୁ ଆମେ ମିନିଟ୍ ହ୍ୟାଣ୍ଡ ବୋଲି ମଧ୍ୟ କହିବା, ତାହାର ପୋଜିସନ୍ ଯେତେବେଳେ 12, 3, 6 ଅର୍ 9 ପାଖରେ ରହୁଛି, ସେତେବେଳର ଟାଇମ୍କୁ ଆମେ ସ୍ପେସିଆଲି ବା ସ୍ୱତନ୍ତ୍ର ଭାବେ ପ୍ରକାଶ କରୁ। When the minute hand or the big hand is on 12, it indicates full hour shown by the small hand or the hour hand. ଅର୍ଥାତ୍ ଯେତେବେଳେ ଆମ ମିନିଟ୍ କଣ୍ଟାଟି 12 ଉପରେ ରହୁଛି, ସେ ସମୟ ପୂର୍ଣ୍ଣ ଘଣ୍ଟାରେ ସୂଚିତ ହେଉଛି, ଯାହାକି ଘଣ୍ଟା କଣ୍ଟା ଦ୍ୱାରା ଦର୍ଶାଯାଉଛି। ଯେତେବେଳେ the minute hand is on 3, the time is quarter past the hour shown by the hour hand or the small hand. ଯେତେବେଳେ ଆମେ ଦେଖୁଛନ୍ତି ଯେ the minute hand is on 3, ସେତେବେଳେ ସେ ସମୟକୁ ଆମେ କ'ଣ ବୋଲି ପଢ଼ୁ? କ୍ୱାର୍ଟର ପାଷ୍ଟ ଦି ସେଇ ଘଣ୍ଟା ବା ସେଇ ଆୱାର, ଯାହାକି ଆମର ଘଣ୍ଟା କଣ୍ଟା ଦ୍ୱାରା ସୂଚିତ କରୁଛି। ସେହିପରି the minute hand when is on 6, ସେତେବେଳେ time is half past the hour shown by the hour hand or the small hand. ଅର୍ଥାତ୍ ଘଣ୍ଟା କଣ୍ଟା ଅତିକ୍ରମ କରିଥିବା ର ସମୟ ର ଅଧ ଘଣ୍ଟା ହୋଇଛି ବୋଲି ଆମେ କହିବା। Again, when the minute hand is on 9, the time is quarter to the hour, the short hand is nearer to the hour. ଅର୍ଥାତ୍ ଯେତେବେଳେ ଆମର ଏଇ ମିନିଟ୍ କଣ୍ଟାଟି 9 ପାଖରେ ରହୁଛି ଆଉ ଘଣ୍ଟା କଣ୍ଟାଟିର ଅବସ୍ଥିତିକୁ ଆମେ ଦେଖିବା, ଯାହା ଘଣ୍ଟା କଣ୍ଟାର ନିକଟତର, ଯେଉଁ ଘଣ୍ଟାର ନିକଟତର, ସେହି ଘଣ୍ଟାକୁ 15 ମିନିଟ୍ ଅଛି ବୋଲି ଆମେ କହିବା। ମନେ ରଖିବା ଯେ ସର୍ବଦା ପାଷ୍ଟ ଟାଇମ୍, ଅର୍ଥାତ୍ when the minute hand is between 12 to 6, ସେ ସମୟକୁ ଜି ଆର୍ ପାଷ୍ଟ ହିସାବରେ ବିଚାର କରାଯାଉଛି। ଠିକ୍ ସେହିପରି ତାର ବିପରୀତ କ୍ରମେ when the minute hand is between 6 to 12, ଅର୍ଥାତ୍ ଆୱାର ଘଣ୍ଟାର ଠିକ୍ ପର ଘଣ୍ଟାକୁ ସମୟ ସୂଚିତ କରାଉଛି। ତାହେଲେ ଏହାକୁ ଆମେ ବୁଝିବା ପାଇଁ ଚିତ୍ର ଗୁଡ଼ିକୁ ଅନୁଧ୍ୟାନ କରିବା। ବର୍ତ୍ତମାନ ଆମକୁ ଆମ ବହିର ପେଜ୍ ନମ୍ବର 94ରେ ଦିଆଯାଇଥିବା ସେସନ୍ 8ର ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ସମୟ ଆସିଛି। ତାହେଲେ ବର୍ତ୍ତମାନ ଆମେ ବହି ଖୋଲିବା। ଆମେ ଦେଖିବା ବହିରେ ଚାରୋଟି ଚିତ୍ର ଅଛି। ସେହି ଚାରୋଟି ଚିତ୍ର ମଧ୍ୟରୁ ପ୍ରତ୍ୟେକ ଘଣ୍ଟା ଚିତ୍ର ପାଇଁ ଏକ ଏକ ଶୂନ୍ୟ ସ୍ଥାନ ଅଛି। ତାହେଲେ ବର୍ତ୍ତମାନ ଏହି କାର୍ଯ୍ୟଟିକୁ କରିବା ପାଇଁ ଆମର ପ୍ରଥମ ଚିତ୍ରକୁ ଦେଖିବା। ଏହି ଚିତ୍ରରେ ଯେଉଁ ଘଣ୍ଟାଟି ଅଛି, ତାହାର where is the long hand ବା where is the minute hand? That is on 12. Where is the hour hand or the small hand? That is on 9. It is 9 o'clock. ଠିକ ଅଛି। ଦ୍ୱିତୀୟ ଚିତ୍ର। In the second picture, where is the long hand or the big hand? That is on 12. And where is the small hand or the hour hand? That is on 5. So it is 5 o'clock. Now for question number 3, where is the long hand? The long hand is on 6. And where is the short hand or the hour hand? That is in between 2 and 3. So it is half past 2. Finally, where is the long arm or where is the long hand in the last question? That it is on 9. Where is the short hand or where is the hour hand? It is between 9 and 10. So it is quarter to 10. ଠିକ ଅଛି। ତେବେ ଆମେ ବୁଝିଲେ how to read time as shown in a clock. Very good. ଆମେ ଏହିପରି ସମୟ ଚିହ୍ନିବା ପାଇଁ ଅନ୍ତତଃ 10ଟି ଘଣ୍ଟାର ଚିତ୍ର ଆଙ୍କିବା। ସେଇ ଘଣ୍ଟା ଗୁଡ଼ିକରେ ଆମର ଏ ହ୍ୟାଣ୍ଡସ୍ ବା ଆମର କଣ୍ଟା ଗୁଡ଼ିକୁ ବିଭିନ୍ନ ପୋଜିସନରେ ରଖି ସମୟ କେତେ ହେଲା ଆମେ ପଢ଼ିବା ଓ ସେଗୁଡ଼ିକୁ ଲେଖିବା। ଠିକ୍ ଅଛି। Thank you.